ମାନୁଛି ମୁଁ ଭଲ ପାଇଥିଲି ଆଉ ମୁଁ ମାନୁଛି ମୁଁ ରେଜିଷ୍ଟର ମ୍ୟାରେଜ୍ ହେଲେ କରିଛି, କିନ୍ତୁ ଏତେ ସବୁ ଭିତରେ ମୋର ଯେଉଁ ଅବସ୍ଥା ହେଲା, ମୋର ପରିବାରର ଯେଉଁ ଅବସ୍ଥା ହେଲା, ମାନ ସମ୍ମାନ ହାନି ହେଲା, ଇଜ୍ଜତ ଗଲା ମୋର, ମୋ ପରିବାରର, ଏସବୁ ଜିନିଷର ଆଉ କିଛି ରିକଭରି ନାହିଁ। ଏସବୁ ହେଲା ପରେ ବି ରିୟୁନିୟନର ଚାନ୍ସ ରହୁଛି, ହେଇପାରେ, ସେଇଟା ସମୟକୁ ଦେଖିକି ଆମେ ଜଗିବା।
ବ୍ରହ୍ମପୁରର ଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦରେ ନୂଆ ମୋଡ଼। ବାପା ପ୍ରମୋଦ ସାହୁଙ୍କ ପରେ ସୁମିତ ହାଇକୋର୍ଟଙ୍କ ଦ୍ୱାରସ୍ଥ। ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ 4 ତାରିଖ ନିର୍ଦ୍ଦେଶ ବିରୁଦ୍ଧରେ ହାଇକୋର୍ଟରେ ଅପିଲ କରିଛନ୍ତି। କୋର୍ଟ ଏକାଠି ରହିବା ସହ ତପସ୍ୱିନୀକୁ ମାସିକ 17,000 ଟଙ୍କା ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶର ପୁନର୍ବିଚାର ସହ ଏହା ଉପରେ ସ୍ଥଗିତାଦେଶ ଜାରି କରିବାକୁ କୋର୍ଟରେ ଆବେଦନ କରିଛନ୍ତି।
ଗତ 4/1/2022 ତାରିଖ ଦିନ ମାନ୍ୟବର ଜିଲ୍ଲା ଜଜ୍ ବ୍ରହ୍ମପୁର ଏକ ଅର୍ଡ଼ର ପାସ୍ କଲେ, ଯେଉଁ ଅର୍ଡ଼ରଟାକୁ ଆମେ ଆଗ୍ରିଭ୍ ହେଲୁ। ଆମେ ବହୁତ କ୍ଷତି ସହିଲୁ ଯେଉଁ ଅର୍ଡ଼ରରେ, ତ ଯେଉଁଟାକୁ ଆମେ ଚ୍ୟାଲେଞ୍ଜ କରିକି ଆଜି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଅପିଲ ରିଭ୍ୟୁ କରିଛୁ ସେ ଅର୍ଡ଼ରଟାକୁ, ଯେଉଁଟା ପୁନର୍ବିଚାର କରିବା ଦରକାର।
ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶକୁ ତ୍ରୁଟିପୂର୍ଣ୍ଣ ବୋଲି ଆବେଦନରେ ଦର୍ଶାଯାଇଛି। କୌଣସି ପ୍ରକାର ଶୁଣାଣି ବିନା ଅନ୍ତରୀଣ ଭରଣ ପୋଷଣ ପାଇଁ କିପରି ନିର୍ଦ୍ଦେଶ ଦିଆଗଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଘଟଣା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା କହିଛନ୍ତି ସୁମିତ। ମାନସିକ ଅବସ୍ଥା ଭଲ ନଥିବାରୁ ଛୁଟି ବଢ଼ାଇଥିବା ସେ କହିଛନ୍ତି। ଆଗକୁ ପୁନର୍ମିଳନ ମଧ୍ୟ ହୋଇପାରେ, ସମୟ ବଡ଼ ବଳବାନ ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲା ଦୌରାଜଜଙ୍କ ରାୟ ପରେ ମଧ୍ୟ ଭରଣ ପୋଷଣ ପାଇଁ ସୁମିତ ଅର୍ଥ ପଇଠ କରିନଥିବାରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ସମନ ପାଇଁ ଆବେଦନ କରିଛନ୍ତି। ଦୀର୍ଘଦିନ ପରେ ସୁମିତଙ୍କୁ ଟିଭି ପରଦାରେ ଦେଖି ତପସ୍ୱିନୀ ଖୁସି ଅନୁଭବ କରିଥିବା କହିଛନ୍ତି ତାଙ୍କ ଓକିଲ।
ଏସବୁ ନେଇକି ମୋର ମାନସିକ ଅବସ୍ଥା ବହୁତ ଖରାପ ହେଇସାରିଲାଣି। ତା ପାଇଁ ମୁଁ ଛୁଟିରେ ହେଲେ ଅଛି। ଦେଖନ୍ତୁ, ସମୟ ହେଉଛି ବହୁତ ବଳବାନ। ଆଗକୁ କ'ଣ ହେବ କ'ଣ ନାହିଁ ସେ ଜିନିଷ ମୁଁ କିଛି କହିପାରିବିନି।
10 ତାରିଖ ଥିଲା ପଇଠ କରିବା ପାଇଁ ଜିଲ୍ଲା ଜଜଙ୍କ ରାୟ ପ୍ରକାରେ, କିନ୍ତୁ ସେ ପଇଠ ନ କରିବା ଯୋଗୁଁ ଆଜି ତା ବିରୁଦ୍ଧରେ ସେକ୍ସନ୍ 28 of PWDV Act ଏବଂ 125(3) CrPC ପ୍ରକାରେ ଆଜି ଆମେ ମାନ୍ୟବର ଏସଡିଜେଏମ୍ଙ୍କ କୋର୍ଟର ଦ୍ୱାରସ୍ଥ ହୋଇଛୁ ଏବଂ ସେଥିରେ ଆମେ ସମନ ଏବଂ ବିଡବ୍ଲ୍ୟୁ ପାଇଁ ପ୍ରେୟର କରୁଛୁ। ତପସ୍ୱିନୀ ଆଶାୟୀ ଆଗକୁ କିପରି ସେମାନଙ୍କର ବିବାହ ବୈବାହିକ ଜୀବନ କିପରି ଏକତ୍ରିତ ହେବ ଏବଂ ସୁଦୃଢ଼ ହେବ।
ଗତକାଲି ସୁମିତଙ୍କ ବାପା ପ୍ରମୋଦ ସାହୁ ପରିବାରର ସୁରକ୍ଷା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ 20 ତାରିଖ ରାତିରେ 30ରୁ ଅଧିକ ମହିଳା ଜୋର ଜବରଦସ୍ତ ସୁମିତଙ୍କ ଘରେ ପଶିଥିଲେ। ବ୍ରହ୍ମାନଗର ସ୍ଥିତ ଘର ଗେଟ୍ ଭାଙ୍ଗି ତପସ୍ୱିନୀକୁ ନେଇ ଘରେ ପଶିଥିଲେ। ଏନେଇ ପ୍ରମୋଦ ବୈଦ୍ୟନାଥପୁର ଥାନାରେ ଏଫଆଇଆର୍ ଦାୟର କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ପୋଲିସର ନିଷ୍କ୍ରିୟତା ଓ ପରିବାର ସୁରକ୍ଷା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଆବେଦନରେ ଦର୍ଶାଯାଇଛି। କଟକରୁ ବିଭୂତି ସାହୁ ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।